ଆଜିଠୁ ଆରମ୍ଭ ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟର 2983ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 6,08,690 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ହେଉଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀମାନେ ସକାଳ 8ଟା 30 ମିନିଟ୍ରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିବେ। 8ଟା 30ରେ ଓଏମ୍ଆର୍ ସିଟ୍ ଦିଆଯିବ। 8ଟା 45 ମିନିଟ୍ରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଦିଆଯାଇ 15 ମିନିଟ୍ ପ୍ରଶ୍ନ ପଢ଼ିବା ଲାଗି ଦିଆଯିବ। ପ୍ରଥମ ଏକ ଘଣ୍ଟା ଅର୍ଥାତ୍ 9ଟାରୁ 10ଟା ପର୍ଯ୍ୟନ୍ତ ଅବଜେକ୍ଟିଭ ଉତ୍ତର ଲେଖିବାକୁ ସମୟ ଧାର୍ଯ୍ୟ ହୋଇଛି। ଏଥର ପରୀକ୍ଷା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯାଇଛି। ଏ ବର୍ଷ ପ୍ରଥମ ଥର ଲାଗି ଓଏମ୍ଆର୍ ସିଟ୍ ଉପରେ ପରୀକ୍ଷାର୍ଥୀଙ୍କର ନାଁ ଛପାଯାଇଛି। ତେବେ ମାଟ୍ରିକ ପରୀକ୍ଷା ନେଇ ବ୍ରହ୍ମପୁର ଭିଭିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରୁ ଆମକୁ ତାଜା ସୂଚନା ପାଇଁ ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, 9ଟାରେ ପରୀକ୍ଷା ଆରମ୍ଭ ହୋଇଛି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଛାତ୍ରଛାତ୍ରୀମାନେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏଥର ମାଟ୍ରିକ ପରୀକ୍ଷା ପାଇଁ?
ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ମୁଁ ଏଠି କହି ରଖେ, ଯେଉଁ ନିୟମ ପ୍ରକାରରେ 8ଟା 30 ମିନିଟ୍ ସମୟରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇସାରିଛି। ଅର୍ଥାତ୍ ଯେଉଁ ତାଙ୍କର 9ଟାରୁ ପରୀକ୍ଷା ଆରମ୍ଭ ହେବା କଥା ଥିଲା, ତାହା ଠିକ୍ 9ଟା ସମୟରେ ତାଙ୍କୁ ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଦିଆହେଇସାରିଥିଲା 8ଟା 45 ମିନିଟ୍ ସମୟରେ, ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରେ ବସି ପରୀକ୍ଷାର୍ଥୀମାନେ ସେମାନଙ୍କର ପ୍ରଶ୍ନ ଗୁଡ଼ିକର ଯାହା ଅଛି ତାର ଉତ୍ତର ଦେଉଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ସିଧାସଳଖ ଚିତ୍ର ଦେଖାଇ ପାରିବେ। ଯେଉଁ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ବ୍ରହ୍ମପୁରର ଯେଉଁ ଭିବି ଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟ ଅଛି, ସେଠି ଗୋଟେ ଯେଉଁ ସବୁଠାରୁ ବଡ଼ କେନ୍ଦ୍ର ବୋଲି ଆମେ କହିପାରିବା। ଏଠି ଅନେକ ପରୀକ୍ଷାର୍ଥୀ ଏଠି ପରୀକ୍ଷା ଦେଉଛନ୍ତି। ଯଦି ଆମେ ପୁରା ଗଞ୍ଜାମ ଜିଲ୍ଲାର ଚିତ୍ର ଯଦି ଆମେ ଦେଖିବା, ତାହେଲେ ଗଞ୍ଜାମ ଜିଲ୍ଲାର 634ଟି ବିଦ୍ୟାଳୟର 55,919 ଜଣ ପରୀକ୍ଷାର୍ଥୀ 227ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। 5 ଥାକିଆ ସ୍କ୍ୱାଡ୍ ଗଠନ କରାହେଇଛି କପି ରୋକିବା ପାଇଁ। ନିଜେ ଯିଏ ଜିଲ୍ଲା ଶିକ୍ଷା ଅଧିକାରୀ, ସିଏ ମଧ୍ୟ ବୁଲିକି ମନିଟରିଂ କରୁଛନ୍ତି। ବର୍ତ୍ତମାନ ସିଏ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, ପରୀକ୍ଷାକୁ ବିଶେଷ କରି କପି ମୁକ୍ତ କରିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାହେଇଛି? କାରଣ ଇଏ ହେଉଛି ପିଲାମାନଙ୍କର କ୍ୟାରିୟରର ମୂଳଦୁଆ ବୋଲି କୁହାହେଉଛି ମ୍ୟାଟ୍ରିକ୍ ପରୀକ୍ଷାକୁ, କ'ଣ କହିବେ?
ମୁଁ ପ୍ରଥମେ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମୋର ଶୁଭେଚ୍ଛା ଜଣେଇବି ଏବଂ ଆମେ କପି ଧରିବା ପାଇଁ ନୁହେଁ, କପି ରୋକିବା ପାଇଁ ପ୍ରୟାସ କରିଛୁ। ଆମର ଜିଲ୍ଲାରେ ଦୁଇଟି ବୋର୍ଡ଼ ତରଫରୁ ସ୍ପେଶାଲ ସ୍କ୍ୱାଡ୍, ତିନିଟି ଡିଓଙ୍କ ତରଫରୁ ଫ୍ଲାଇଂ ସ୍କ୍ୱାଡ୍, ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମାଜିଷ୍ଟ୍ରିଆଲ ସ୍କ୍ୱାଡ୍ ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଆମର ତହସିଲଦାର, ବିଡ଼ିଓ ମାନେ ସମସ୍ତ ପରୀକ୍ଷା କେନ୍ଦ୍ର ବୁଲିକିରି ସେଠି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା କିଭଳି ଭାବରେ ଅନୁଷ୍ଠିତ ହେବ ସେଥିପାଇଁ ତଦାରଖ କରୁଛନ୍ତି। ଆଉ ଆମର ପରୀକ୍ଷା ଠିକ୍ ସମୟରେ ସବୁ ଜାଗାରେ ଆରମ୍ଭ ହୋଇଛି ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଆମର ପିଲାମାନେ ଭଲ କରିବେ ଏବଂ ଶୃଙ୍ଖଳାର ସହିତ ପରୀକ୍ଷା ହେବ।
ପ୍ରଥମ ଦିବସ ଯେଉଁ ମାତୃଭାଷା ଅଛି, ପ୍ରଥମ ଦିବସ ପରୀକ୍ଷାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଯାହା ଦେଖୁଛୁ, କିଛି ସମୟ ପୂର୍ବରୁ ଆସି ଆପଣ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିସାରିଲେଣି। ବର୍ତ୍ତମାନ ମଧ୍ୟ ଏହି ପରୀକ୍ଷା କେନ୍ଦ୍ର ଆପଣ ବୁଲିକି ଦେଖିଛନ୍ତି, କ'ଣ ଆପଣ ଅନୁମାନ କରୁଛନ୍ତି?
ନାଇଁ, ପିଲାମାନେ ଲେଖୁଛନ୍ତି ଏବଂ ପରୀକ୍ଷା ସବୁଠି ଶୃଙ୍ଖଳାର ସହିତ ଚାଲିଛି ଏବଂ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜାଗାରେ କିଛି ପରୀକ୍ଷାରେ ଅସୁବିଧା ହେବାର ନଜରକୁ ଆସିନାହିଁ। ତେଣୁ ମୁଁ ଆଶା କରୁଛି ପିଲାମାନେ ଭଲ କରିବେ।
ତ ବର୍ତ୍ତମାନ ଆମେ ଯିଏ ପଚାରିବା, ଏଇ ଯେଉଁ ବିଦ୍ୟାଳୟରେ ଯିଏ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି, ତାଙ୍କୁ ଆମେ ପଚାରିବା, ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର ଏଇଠି କେତେ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି?
469 ପିଲା ପରୀକ୍ଷା ଦେଉଛନ୍ତି।
କେମିତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ଆମେ ସବୁ ଯେମିତି ମାନେ କେମିତି ସେମାନେ ଠିକ୍ ଭାବରେ ଆସିପାରିବେ, ସେ ରୁମ୍କୁ ଯାଇପାରିବେ କେମିତି, ସେଥିଲାଗି ବ୍ଲାକ୍ ବୋର୍ଡ଼ରେ ମାରିଦେଇଛୁ କେଉଁ ରୁମ୍ ରୋଲ୍ ନମ୍ବର କେଉଁ ରୁମ୍ରେ ପଡ଼ିଛି। ତା ଛଡ଼ା 2, 3, 4 ଜଣ ପିଅନ୍ମାନଙ୍କୁ, ଟିଚର୍ମାନଙ୍କୁ ସମସ୍ତଙ୍କୁ ଏନଗେଜ୍ କରିଛୁ, ସେମାନେ କେମିତି ରୁମ୍କୁ ଯାଇପାରିବେ ଭଲ ଭାବରେ ଯାଇକରି।
ନିଶ୍ଚିତ ପରୀକ୍ଷା ଯେପରି ଶୃଙ୍ଖଳିତ ଭାବେ ହୋଇପାରିବ ତାର ସମସ୍ତ ପ୍ରକାର ପଦକ୍ଷେପ ନିଆହେଇଛି। ନିଜେ ଜିଲ୍ଲାପାଳ ମଧ୍ୟ ତାର ପୁରା ମନିଟରିଂ କରୁଛନ୍ତି। ମୁଁ ଏଠି କହି ରଖେ ଶୁଭଲକ୍ଷ୍ମୀ, ଆମର ଗଞ୍ଜାମ ଜିଲ୍ଲା ପାଇଁ ସମୁଦାୟ 16ଟି ନୋଡାଲ କେନ୍ଦ୍ର କରାହେଇଛି। ଏହା ସହିତ ବ୍ରହ୍ମପୁରର ଯେଉଁ ରହିଛି ସରକାରୀ ବାଳିକା ବିଦ୍ୟାଳୟ, ସେଠି ମଧ୍ୟ ଗୋଟେ ନୋଡାଲ କେନ୍ଦ୍ର ଅଛି, ଯାହା ମାଧ୍ୟମରେ କି 20ଟି ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଉଛି। ସାର୍, ଯେଉଁ ପ୍ରଶ୍ନପତ୍ର ପଠାଇବାରେ କିଛି ବିଭ୍ରାଟ ଘଟୁଛି କି? ଆଜିର ପରୀକ୍ଷା ପାଇଁ ଗତକାଲି ଆପଣ ପ୍ରଶ୍ନପତ୍ର ପଠାଇ ସାରିଛନ୍ତି, ସେମିତି କିଛି ଆସିଛି, ଖବର ଆସିଛି କି ପ୍ରଶ୍ନପତ୍ର ଠିକ୍ ସମୟରେ ପହଞ୍ଚି ପାରିନି କି ସେମିତି କିଛି ତ୍ରୁଟି ବିଚ୍ୟୁତି ଦେଖାଦେଇଛି ବୋଲି?
ଆମର ଗତକାଲି ସବୁ ଜାଗାରେ ଠିକ୍ ସମୟରେ ପ୍ରଶ୍ନ ଯାଇକରି ପହଞ୍ଚିଛି ଏବଂ କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେବାର ନଜରକୁ ଆସିନାହିଁ। ସବୁ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଶୁଭଲକ୍ଷ୍ମୀ, ଶୁଣୁଥିଲେ, ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ, ବିଶେଷ କରି କପି ମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆହେଇଛି। ବିଶେଷ କରି ଜିଲ୍ଲା ଶିକ୍ଷା ଅଧିକାରୀ ସିଏ ପୁରା ମନିଟରିଂ କରୁଛନ୍ତି, ଯେତେ ପାରୁଛନ୍ତି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯାଇକି ସେ ମନିଟରିଂ କରୁଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ପ୍ରକାଶ ପଟ୍ଟନାୟକ ଯିଏକି ବ୍ରହ୍ମପୁରରୁ କିଭଳି ରହିଛି ପରୀକ୍ଷା ବର୍ତ୍ତମାନ ମାଟ୍ରିକ ପରୀକ୍ଷା ସେ ନେଇ ଆମକୁ ତାଜା ସୂଚନା ଦେଉଥିଲେ। ଏବେ କଟକ ପରୀକ୍ଷା, କଟକରେ କିଭଳି ଚାଲିଛି ମାଟ୍ରିକ ପରୀକ୍ଷା ସେ ନେଇ ତାଜା ସୂଚନା ପାଇଁ କଟକ ଖାନନଗର ହାଇସ୍କୁଲରେ ଅଛନ୍ତି ଆମ ପ୍ରତିନିଧି ମାତୃତ ମହାନ୍ତି। ମାତୃତ, ନିଶ୍ଚିତ ରୂପେ ପରୀକ୍ଷା ଆରମ୍ଭ ହୋଇଗଲାଣି, ପ୍ରଥମ ଦିନ ଆଜି ମାଟ୍ରିକ ପରୀକ୍ଷାର ମାତୃଭାଷା ପରୀକ୍ଷା ହେଉଛି, ତ କେମିତି ଚାଲିଛି ବର୍ତ୍ତମାନ ପରୀକ୍ଷା ଏବଂ କଟକ ଯେଉଁ ଖାନନଗରରେ ଆପଣ ଅଛନ୍ତି ଯେଉଁ ହାଇସ୍କୁଲରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପରୀକ୍ଷା ପାଇଁ?
ଖାନନଗର ହାଇସ୍କୁଲରେ ଆମେ ଉପସ୍ଥିତ ଅଛୁ। ପରୀକ୍ଷା ଆରମ୍ଭ ହୋଇସାରିଲାଣି। ପିଲାମାନଙ୍କୁ ପ୍ରଶ୍ନପତ୍ର ଯାହା ରହିଥିଲା ପୂର୍ବରୁ ନିର୍ଦ୍ଧାରିତ କରାଯାଇଥିଲା, ସେଇଭଳି ଭାବରେ ସମାନ ଢଙ୍ଗରେ ସେମାନେ ଦେଇସାରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ବର୍ତ୍ତମାନ ପରୀକ୍ଷାରେ ପିଲାମାନେ ଲେଖିବା ପ୍ରାୟ ଆରମ୍ଭ କଲେଣି। ତେବେ ଆମ ସହିତ ଏଠି ଅଛନ୍ତି, ନିଜେ ପରୀକ୍ଷା କେନ୍ଦ୍ର ପରିଦର୍ଶନରେ ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା, ପ୍ରକୃତରେ ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ, କପିମୁକ୍ତ କରିବା ପାଇଁ, ତ୍ରୁଟିଶୂନ୍ୟ କରିବା ପାଇଁ କିଭଳି ଭାବରେ ତାଙ୍କ ବିଭାଗ ଆୟୋଜନ କରିଛନ୍ତି। ସିଏ ମଧ୍ୟ ଗୋଟେ କେନ୍ଦ୍ର ପରିଦର୍ଶନ କରିସାରିଛନ୍ତି। ଆଜି ସିଧା ଆଲୋଚନା କରିବା। ସାର୍, ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସୁଯୋଗ ଗଣଶିକ୍ଷା ବିଭାଗ ପାଇଁ ଥାଏ ଯେ ମାଟ୍ରିକ ପରୀକ୍ଷା ପରିଚାଳନାକୁ କିଭଳି ଭାବରେ ଶୃଙ୍ଖଳିତ କରିବେ, କାରଣ 6 ଲକ୍ଷ ପିଲାଙ୍କର ଜଡ଼ିତ ଥାଏ।
ନିଶ୍ଚୟ, କାରଣ 6,08,000 କେବଳ ନୁହେଁ, ଅନ୍ୟ ପରୀକ୍ଷା ତ ସବୁ ହେଉଛି, ଡିଫରେଣ୍ଟ ଏକ୍ଜାମ୍, କିନ୍ତୁ ମାଟ୍ରିକଟା ହେଉଛି ସବୁଠୁ ଗୋଟେ ବଡ଼ ଏକ୍ଜାମ୍ ଏବଂ ଏଇଟା ଗୋଟେ ଷ୍ଟେପ୍, ଗୋଟେ ସୋପାନ ପିଲାମାନଙ୍କର ଯିବା ପାଇଁ।
ଆଜି କେମିତି ଦେଖୁଛନ୍ତି
ସେ ତ ସବୁ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି, ପିଲା ଛୁଆରୁ ଉଚ୍ଚ ବିଦ୍ୟାଳୟକୁ ଆସିଲେ ଉଚ୍ଚତର ଶିକ୍ଷାକୁ ଯିବା ପାଇଁ ଏଇଟା ଗୋଟେ ସୋପାନ। ତେଣୁ ସମସ୍ତେ କନସର୍ନ ସେଥିପାଇଁ ଥାଆନ୍ତି ଏବଂ ସରକାର ବି କନସର୍ନ ଅଛନ୍ତି, ବୋର୍ଡ଼ କର୍ତ୍ତୃପକ୍ଷ କ୍ୟାପେବଲ୍ ଅଛନ୍ତି ଏବଂ ତାକୁ ବିଭିନ୍ନ ଜାଗାରେ ନିଆଯାଉଛି। ତା ଆଗରୁ ଆମେ ପ୍ରିପେୟାରନେସ୍ ସବୁ କରାଯାଇଛି, ସେମାନେ କରିଛନ୍ତି। ଚିଫ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ଡିସିଙ୍କଠୁ ଆରମ୍ଭ କରି ମୋ ଯାଏଁ, ଆମ ସେକ୍ରେଟାରୀଙ୍କ ଯାଏଁ ତାକୁ ରିଭ୍ୟୁ ବି ଆମେ କରିଛୁ। ଭିଡ଼ିଓ କନଫରେନ୍ସିଂ ବି ଜିଲ୍ଲାପାଳ, ଏସ୍ପି ମାନଙ୍କ ସାଙ୍ଗରେ ଏବଂ ଅଧିକାରୀମାନଙ୍କ ସାଙ୍ଗେ ବାରମ୍ବାର କରାଯାଇଛି। ତେଣୁ ଆମେ ଏଇ ପରୀକ୍ଷା ଆଜି ଆରମ୍ଭ ହେଇଛି, ଖାନନଗର ସେଣ୍ଟରରେ ସୁଚାରୁ ରୂପେ ତାକୁ ହେଇଛି। ଆମ ଯେଉଁ 2938 ସେଣ୍ଟର ଅଛି, ତା ଭିତରୁ ଇଏ ଗୋଟେ ସେଣ୍ଟର ଏବଂ ସେଠି 275 ପିଲା ଆଜି ପରୀକ୍ଷା ଦେବା କଥା, ଜଣେ ଆସିନାହାନ୍ତି ଆଟେଣ୍ଡାନ୍ସ ଯାହା ଜଣାଗଲା। ଏବଂ OMR seat ଦିଆହେଇଛି ଆଟେଣ୍ଡାନ୍ସ ପରେ ଏବଂ OMR ସିଟ୍ରେ ପିଲାଙ୍କୁ ଆକ୍ଲମାଟାଇଜ୍ କଲା ପରେ କିଛି ସମୟ ଗ୍ୟାପ୍ ଦେଇକିରି, ହଠାତ୍ ଗୋଟେ ଆଙ୍ଗଜାଇଟି ଥିବ, ତେଣୁ ତାଙ୍କୁ କିଛି ସମୟ ଗ୍ୟାପ୍ ଦିଆଯାଇଛି ତା ଭିତରେ, ତାପରେ ପ୍ରଶ୍ନପତ୍ର ଦେଇକିରି ଆରମ୍ଭ ହେଇଛି ଏବଂ ପିଲା ଦେଉଛନ୍ତି।
ସାର୍? ପରୀକ୍ଷା ପରିଚାଳନା ଆଇନ ଯେଉଁ ରହିଛି 1988, ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରତିବର୍ଷ ଉଦ୍ୟମ କରନ୍ତି। ତେବେ ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ସ୍କୁଲ ରହିଛି ସେଠି ଟିକେ ବ୍ୟତିକ୍ରମ ଦେଖାଯାଏ।
ନାଇଁ, ଯେଉଁଠି ବ୍ୟତିକ୍ରମ ନୋଟିସ୍ ହେଉଛି ସେଠି ଇଣ୍ଟରଭେନ୍ କରାଯାଉଛି ଏବଂ ସ୍କ୍ୱାଡ୍ ଗଠନ କରାଯାଇଛି। 57 ସ୍କ୍ୱାଡ୍ ଏବଂ ବିଭିନ୍ନ ଜାଗାରେ ଅଛି। ଲୋକାଲ ପୋଲିସ, କମ୍ୟୁନିଟିକୁ ବି ସହଯୋଗ ମଗାଯାଇଛି, କାରଣ ସେ ସ୍କୁଲଟା ବଦନାମ ହେଲେ ଆଉ ସେଣ୍ଟର ହେଇପାରିବନି ତାର। ତେଣୁ ଏଥିରେ ସମସ୍ତେ ସହଯୋଗ କରୁଛନ୍ତି ଯେ ସମସ୍ତେ କାଁ ଯଦି କେଉଁଠି ଇନସିଡେଣ୍ଟ ଅଛି ତାକୁ ଇଣ୍ଟରଭେନସନ୍ ବି କରାଯାଉଛି ଏବଂ ଆମେ ସୁଚାରୁ ରୂପେ ପରୀକ୍ଷା ଗଲା ବର୍ଷ ଯେମିତି ହେଇଛି, ଆମେ ଆଶା କରୁଛୁ ଚଳିତ ବର୍ଷ ମଧ୍ୟ ସଞ୍ଚାଳନ।
ମାଓପ୍ରବଣ ଅଞ୍ଚଳରେ କ'ଣ ବ୍ୟବସ୍ଥା କରିଛନ୍ତି, ଆପଣ କେତେ ସନ୍ତୁଷ୍ଟ ଯେଉଁ ବ୍ୟବସ୍ଥା
ମାଓ ପ୍ରବଣ ଅଞ୍ଚଳରେ ଆମର ସ୍ପେଶାଲ ସେଥିପାଇଁ ନିଆଯାଇଛି। କ୍ୱେଶ୍ଚିନ୍ ପେପର ଡେସ୍ପାଚ୍ ବି ଯେଉଁଠୁ ଦୂର ଜାଗାକୁ ଯାଇଛି ସେଠି ଦିଆଯାଇଛି ଯେ କ୍ୱେଶ୍ଚିନ୍ ପେପର ଯେମିତିକି ବାଟରେ ନେଇ ଅଧିକାରୀ ରହିବେ ନାହିଁ, ସିଧା ଡେଷ୍ଟିନେସନରେ ପହଞ୍ଚିଲା ପରେ ଯେମିତି ଭୋଟ ବାକ୍ସ ଇଭି ବାକ୍ସ ଯାଉଛି ସେଇଭଳିଆ ତାଙ୍କ SOP ପାଇଁ ପରାମର୍ଶ ବି ଦିଆଯାଇଛି, ତାଙ୍କ ପାଇଁ ପ୍ରୋଟୋକଲ୍ ବି ଦିଆଯାଇଛି ଯେ ବାଟରେ ରହିବେନି, ସିଧାସଳଖ ଯାଇ ସେମାନେ ପହଞ୍ଚ କରେଇଛନ୍ତି ଯେଉଁଠି ନୋଡାଲ ସେଣ୍ଟର 295 ଯେଉଁ ଅଛି ଏବଂ ତାକୁ କଷ୍ଟଡିରେ ରଖାଯାଇଛି, ସେଫ୍ରେ ରଖାଯାଇଛି। ତାକୁ ସେଫ୍ରେ ବି ଆଜି ସକାଳୁ ସକାଳୁ ତାକୁ ଡେସ୍ପାଚ୍ ବି କରାଯାଇଛି ଏବଂ ରାଜ୍ୟର କଥା ବି ଆମେ କିଛି ସମୟ ପରେ ମନିଟରିଂ ବର୍ତ୍ତମାନ ଏକ୍ଜାକ୍ଟଲି ପୋଜିସନ୍ ବି ବୁଝି ହେବ ସବୁ ଜାଗାରେ ପରୀକ୍ଷା ଆରମ୍ଭ।
ସାର୍, ବିଗତ କିଛି ବର୍ଷ ଭିତରେ ବୋର୍ଡ କର୍ତ୍ତୃପକ୍ଷ ବା ଆପଣଙ୍କର ବିଭାଗ ଅନେକ ସଂସ୍କାର ଆଣିଛନ୍ତି। ଆଗାମୀ ଦିନରେ ମାଟ୍ରିକ ପରୀକ୍ଷାକୁ ଆଉ କେତେ ସହଜ ସରଳ କରାଯାଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ଆମେ ତ ଅନଲାଇନରେ ବିଭିନ୍ନ କଥା ଲିଭରେଜିଂ ଟେକ୍ନୋଲୋଜି ଆମେ ତାକୁ କରୁଛୁ ଏବଂ ଆମେ ଦେଖିବେ ଯେ ଆଡ଼ମିଟ୍ କାର୍ଡ଼ଠୁ ଆରମ୍ଭ କରି ଆମର ଯେଉଁ ଏନରୋଲମେଣ୍ଟଠୁ ଆରମ୍ଭ କରି ବିଭିନ୍ନ କଥାରେ ସେଟା ହେଇଗଲାଣି ଏବଂ ଡିଜିଟାଇଜ୍ ଆଡ଼କୁ ଆମେ ଯାଉଛେ, ପାର୍ସିଆଲ ଡିଜିଟାଇଜେସନରେ ଅଛେ ଏବଂ ସେଥିରେ ଆମେ ଆମର ହ୍ୟୁମାନ୍ ଫ୍ୟାକ୍ଟରକୁ ଲଗେଇକିରି ଆମେ ଯେତିକି ଟେକ୍ନୋଲୋଜିକି ଉପଯୋଗ କରିକିରି ଆହୁରି ଏବଂ ତାର ରେଜଲ୍ଟ ଦେଖିବେ ବି ପରୀକ୍ଷା ଫଳ ବି ଆମେ ତାକୁ ବି ଦେଖୁଛୁ, ଦେଖାଯାଉଛି। ବୋର୍ଡ଼ କର୍ତ୍ତୃପକ୍ଷ ତାର ବ୍ୟବସ୍ଥା ବି କରୁଛନ୍ତି, ଯେଉଁଟା କ୍ୱିକଲି ବି ବାହାରୁଛି ଏବଂ ତାକୁ ମଧ୍ୟ ଆସେସମେଣ୍ଟ ବି ହେଉଛି ଏବଂ ମନିଟରିଂଠୁ ଆରମ୍ଭ କରି ସବୁ ହେଉଛି। ଆହୁରି ତାକୁ ସଫ୍ଟୱେୟାର ତାର ଡେଭଲପ୍ କରିକି ବି ଏଇ ଯେଉଁ ଆମ ପରୀକ୍ଷା ଖାତା ଦେଖିବା ଆଉ ଅନ୍ୟ ଭିତରେ ତା ଭିତରେ ଯେଉଁ ଆଉଟପୁଟ୍ ଆଣିବା ଏସବୁ ତାକୁ ବି କରାଯାଇପାରିବ।
ଡେଭଲପ କରିବେ। ସାର୍, ଧନ୍ୟବାଦ।
ତେଣୁ ଆମେ ଯାଉଛୁ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ବିଭାଗୀୟ ମନ୍ତ୍ରୀ, ଯାହା ସୂଚନା ହେଉଥିଲେ ପରୀକ୍ଷାକୁ ଆଗାମୀ ଦିନରେ ଆଉ ଯେ ସହଜ ସରଳ କରାଯିବ ଏବଂ ସମଗ୍ର ମାଟ୍ରିକ ପରୀକ୍ଷା ବ୍ୟବସ୍ଥାକୁ ଡିଜିଟାଇଜ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ଆଜି ପ୍ରଥମ ଦିନର ପରୀକ୍ଷା ବେଶ ଶୃଙ୍ଖଳା ସହିତ ଆରମ୍ଭ ହୋଇଛି ଏବଂ ସେ ଆଶା କରୁଛନ୍ତି ସମଗ୍ର ପରୀକ୍ଷା ପ୍ରକ୍ରିୟା ଭଲରେ ଭଲରେ ଶେଷ ହେବ।